ସାଇ, ତମ ଘର ଲୋକ ଆସୁଥିବେ, ତମେ ରେଡ଼ି ତ?
ହଁ, କିନ୍ତୁ ଶ୍ରଦ୍ଧା, ସେମାନେ ଯଦି ମନା କରିଦିଅନ୍ତେ?
ଓହୋ, କମନ୍ ସାଇ, ଆଗରୁ ମୁଁ ଯେମିତି କଥାବାର୍ତ୍ତା କରୁଥିଲି ଏବେ ତମେ ସେମିତି କଥାବାର୍ତ୍ତା କରୁଛ। ସବୁକିଛି ପଜିଟିଭ ଭାବରେ ନେବାକୁ ଆଉ ପଜିଟିଭ ଭାବରେ ଭାବିବାକୁ ସେଇଟା ତ ମୁଁ ତମଠୁ ଶିଖିଛି। ତାହେଲେ ତମେ ଏତେ ନେଗେଟିଭ ଚିନ୍ତା କରୁଛ କ'ଣ ପାଇଁ?
ନାଇଁ ଶ୍ରଦ୍ଧା, ମୁଁ କ'ଣ କହୁଥିଲି କି,
ବିଶ୍ୱାସ ରଖ ନିଜ ଉପରେ ଆଉ ସାଇବାବାଙ୍କ ଉପରେ। ଆଜି ସାଇବାବାଙ୍କ ବାର ଆଉ ପୁଣି ଏକାଦଶୀ। ଆଜିର ଦିନରେ ତାଙ୍କ ମନ୍ଦିରରେ ତମେ ତମ ମନ କଥା ତମ ଘର ଲୋକଙ୍କୁ ଖୋଲିକି କହିଦିଅ। ସେଥିରେ ହୁଏତ ଆମ ଭାଗ୍ୟ ବଦଳିଯିବ, ଆମେ ଯାହା ଚାହୁଁଥିବେ ସେଇଟା ହୁଏତ ମିଳିଯିବ।
ମେ ବି।
ମେ ବି ନୁହଁ, ଏଇଟା ହିଁ ସତ। ତମେ ଯଦି କିଛି ନ କହି ତମ ମନର କଥା ମନରେ ରଖିବ, ତାହେଲେ ତମ ଭିତରେ ଆଉ ତମ ପରିବାର ଭିତରେ ଦୂରତା ଆହୁରି ବେଶୀ ବଢ଼ିଯିବ। ସେଇଟା ତମର ଆଉ ତମ ପରିବାର ଭିତରେ ଥିବା ସମ୍ପର୍କ ପାଇଁ କ୍ଷତିକାରକ ହେଇପାରେ।
ହଁ ସାଇ, ଶ୍ରଦ୍ଧା ଠିକ୍ କଥା କହୁଛନ୍ତି, ତାଙ୍କ କଥାରେ ମୁଁ ଏକମତ। ନା କ'ଣ କହୁଛ କବିତା?
ମୁଁ ବି ଶ୍ରଦ୍ଧା ଯାହା କହୁଛି ଏକଦମ ଠିକ୍ କଥା କହୁଛି। ସାଇ, ତୁ ଆଜି ଏଇଠି ତୋ ପରିବାର ଲୋକଙ୍କୁ ତୋ ମନ କଥା ଖୋଲି କହିଦେବା ଉଚିତ।
ହଉ, ଆପଣମାନେ କଥା ହେଉଥାନ୍ତୁ, ମୁଁ ଯାଇ ସାଇବାବାଙ୍କ ପାଇଁ ଫୁଲମାଳ ଗୁନ୍ଥିଦିଏ। ଆଜି ସାଇବାବାଙ୍କର ବହୁତ ବଡ଼ ଦିନ।
କିଛି ତ ଚମତ୍କାର କରିକି ଦେଖାଅ, ଯେମିତି ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତମକୁ ଆଉ କ'ଣ ବା ଲୁଚେଇବି, ତମେ ତ ସବୁ ଜାଣିଛ। ଶ୍ରଦ୍ଧା ଆଉ ମୁଁ ଯାହା କଥା ହେଉଥିଲୁ ତମେ ତ ସବୁ ଶୁଣିଥିବ। ତଥାପି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୋ ଫ୍ୟାମିଲି ଏଗେନଷ୍ଟରେ ମୁଁ ଯାଇପାରିବିନି, ମୋ ଫ୍ୟାମିଲିକୁ ଛାଡ଼ି ବଞ୍ଚିପାରିବିନି। ଅନ୍ୟପଟେ ଶ୍ରଦ୍ଧାଙ୍କୁ ନେଇ ମୁଁ ବଞ୍ଚିବାକୁ ଚାହେଁ, ସେଇଥିପାଇଁ ମୁଁ ଚାହେଁ ଶ୍ରଦ୍ଧାଙ୍କୁ ନେଇ ମୋ ପରିବାର ଭିତରେ ଯେଉଁ ଭୁଲ ଧାରଣା ଅଛି ତାକୁ ଦୂର କରିଦିଅ। ମୋ ପରିବାର ଶ୍ରଦ୍ଧାଙ୍କୁ ଆମ ଘରର ବୋହୂ କରିବା ପାଇଁ ରାଜି ହେଇଯାଆନ୍ତୁ, I mean ମୋ ସ୍ତ୍ରୀ ଭାବରେ। ମୋର ଏ ମନସ୍କାମନା ପୂରଣ ହେଲେ ମୁଁ ତମର ରାଜ ଅଭିଷେକ କରିବି। ମୋର ଆଶା ତମେ ମୋ ମନସ୍କାମନା ପୂରଣ କରିବ, କେବେ ବି ନିରାଶ କରିବନି।
ସାଇ, ସେମାନେ ଆସିଗଲେଣି।
ତୁ କିଛି ଖାଇଛୁ?
ହଁ ମାମା, ମନ୍ଦିରର ପ୍ରସାଦ ଖାଇଥିଲି।
ମୁଁ କିଛି କହ।
ବାପା କ'ଣ କହିବେ ସେଇଟା ଆମେ ଜାଣିଛୁ, କିନ୍ତୁ ସାଇ କ'ଣ କହିବ ସେଇଟା ଆମେ ଜାଣିବା ଦରକାର।
ମୁଁ ବି ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି ଆଉ ଜାଣିବାକୁ ଚାହୁଁଛି ବାପାଙ୍କ କଥା ଶୁଣିଲା ପରେ ସାଇ କ'ଣ କହୁଛି।
ଜେଜେ, ଆପଣ ବଡ଼, ତେଣୁ ପ୍ରଥମେ ଆପଣ କୁହନ୍ତୁ।
ଆରେ ବାବା ନାଇଁ, ତୁ ହଉଛୁ ସାନ। ସାନମାନେ କୁହନ୍ତି ଆଉ ବଡ଼ମାନେ ଶୁଣନ୍ତି। ତୁ ଆଗ କହ।
ନାଇଁ ଜେଜେ, ଆଗେ ଆପଣ କୁହନ୍ତୁ, କ'ଣ କହିବାକୁ ଚାହାନ୍ତି?
ୟେସ୍ ଜେଜେ, ଆପଣ ହିଁ କୁହନ୍ତୁ, କାହିଁକି ନା ସାଇ ବଡ଼ମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ସେ ପ୍ରଥମେ ତାଙ୍କ କଥା କେବେ ବି କହିବେନି, ବରଂ ଆପଣ ଯାହା କହିବେ ସେ ସେଟାକୁ ମାନି ନେବେ। ସେଇଥିପାଇଁ ତ ଆପଣ ଶ୍ରଦ୍ଧା ସହିତ ତାଙ୍କ ବାହାଘର କରିବାକୁ ମନା କଲେ ବୋଲି ସିଏ ସେ କଥାଟାକୁ ମାନିନେଲେ। କୁହନ୍ତୁ ନା ଜେଜେ, ଯାହା କହିବାକୁ ଚାହୁଁଛନ୍ତି ସାଇଙ୍କୁ ଶୀଘ୍ର କହିଦିଅନ୍ତୁ।
ବର୍ଷା, କିଏ କ'ଣ ଏଠି କହିବେ ନ କହିବେ ସେଥିରେ ତୋର ମୁଣ୍ଡ ପୁରେଇବା କ'ଣ ଦରକାର?
ଦେଖ ବର୍ଷା, ତାଙ୍କ ଫ୍ୟାମିଲି ମ୍ୟାଟରରେ ତମେ ଇଣ୍ଟରଫାୟାର ନ କରିବାଟା ବହୁତ ଭଲ ହେବ। ଏକ୍ଜାକ୍ଟଲି, ତୋର ଏ ବିଷୟରେ କିଛି କହିବା ଦରକାର ନାହିଁ।
ଦରକାର ଅଛି, କାରଣ ମୁଁ ବି ସେ ଫ୍ୟାମିଲିରେ ରହୁଛି, ସେ ଫ୍ୟାମିଲିର ଗୋଟେ ସଦସ୍ୟ ଭଳି।
ନା ତୁ
ବାସ୍, କେହି ଏଠି କିଛି କହିବନି। ମୁଁ ଏଠିକି କାହାରି ଯୁକ୍ତି ଶୁଣିବାକୁ ଆସିନି। ମୁଁ ଏଠିକି ଆସିଛି ମୋର ନିଷ୍ପତ୍ତି ଶୁଣେଇବାକୁ। ସାଇ, ମୁଁ ନିଷ୍ପତ୍ତି ନେଇ ସାରିଛି, ତୋ ସାଙ୍ଗରେ ବର୍ଷାର ବାହାଘର।
ଆପଣ ଇଏ କ'ଣ କହୁଛନ୍ତି ଜେଜେ? ଏଇଟା କେମିତି ସମ୍ଭବ ଜେଜେ? ମୁଁ କିଛି ଭୁଲ ଶୁଣିନି ତ? ଆପଣ ଏ କଥା କେମିତି କହିପାରିଲେ ଜେଜେ? ଆପଣ ଶ୍ରଦ୍ଧାଙ୍କୁ ନେଇ ମୋ ମ୍ୟାରେଜକୁ ମନା କରିଦେଲେ, ଆଉ ସେଇ କଥାଟା ଏଯାଏଁ ମୋର ହଜମ ହେଇନି। କିନ୍ତୁ ଏବେ ଆପଣ ଏମିତି କଥା କହୁଛନ୍ତି ଯାହାର କିଛି ମାନେ ହିଁ ନାହିଁ, ଯୋଉଟା କେବେ ପସିବୁଲ ନୁହଁ।
ଏଇଟା ମୋର ଫାଇନାଲ ଡିସିଜନ ସାଇ। ମୋ ନିଷ୍ପତ୍ତି ତତେ ମାନିବାକୁ ହବ। ଆଉ ବର୍ଷା ସାଙ୍ଗରେ ତୋର ବାହାଘର ହବ।
But why? ମୁଁ ଜାଣିଛି ଜେଜେ, ଏଇ ବର୍ଷାଙ୍କର ଏଇଟା ଗୋଟେ ଚାଲ। ସେ ଏମିତି ଖେଳ ଖେଳିଛନ୍ତି ଯୋଉଥିପାଇଁ ଆପଣ ଏସବୁ କଥା କହୁଛନ୍ତି। ଆଉ ଇଚ୍ଛା ନଥାଇ ବି ଏସବୁ କଥାକୁ ମାନି ନେଇଛନ୍ତି। କୁହନ୍ତୁ ଜେଜେ, ସେ ପ୍ରୋବ୍ଲେମଟା କ'ଣ? ଆଉ ମୋ ଉପରେ ବିଶ୍ୱାସ ରଖନ୍ତୁ, ସେ ପ୍ରୋବ୍ଲେମର ସଲ୍ଭ ମୁଁ ନିଶ୍ଚୟ କରିବି।
ତୋ ଅନୁମାନ ଠିକ୍ ସାଇ।
ପୂଜା ସମୟ ଗଡ଼ି ଯାଉଛି, ଚାଲ ସମସ୍ତେ ପୂଜା କରିବା।
ଲାଗୁଛି ସାଇଙ୍କ ପରିବାର ଲୋକେ ସାଇଙ୍କ କଥାରେ ରାଜି ହେଲେନି, ସେଇଥିପାଇଁ ସାଇ ବହୁତ ମନ ଖରାପ କରୁଛନ୍ତି।
କେମିତି କହିବି ଶ୍ରଦ୍ଧାଙ୍କୁ ଜେଜେ କ'ଣ କହିଲେ, ଯୋଉ କଥା ଶୁଣି ମୋ ମନର ସବୁ ଖୁସି, ସବୁ ଦମ୍ଭ ଆଉ ବିଶ୍ୱାସ ମୁଁ ଦୂରେଇ ବସିଛି। ସେ କଥା ଶ୍ରଦ୍ଧାଙ୍କୁ ମୁଁ କେମିତି କହିପାରିବି?
ଜାଣିଛି ତମେ କିଛି କହିବାକୁ ଚାହିଁବି କହିପାରୁନ, କହିବା ବି କିଛି ଦରକାର ନାହିଁ। ମୁଁ ବୁଝୁଛି ତମେ ଯାହା ଚାହୁଁଥିଲ ସେଇଟା ହେଇପାରିଲାନି, ସେଇଥିପାଇଁ କିନ୍ତୁ ମନ ଦୁଃଖ କରିବାଟା ଠିକ୍ ନୁହଁ। ତମେ ତମ ଜେଜେଙ୍କୁ ତମ ମନ କଥା କହିବାକୁ ଚାହୁଁଥିଲ ଆଉ ତମେ କହିଛ ବି। ତମେ ତମ ତରଫରୁ ଚେଷ୍ଟା କରିଛ, ସେଇଟା ସବୁଠୁ ବଡ଼ କଥା। ତା ଛଡ଼ା ଆମେ ଯାହା ଯେତେବେଳେ ଚାହୁଁଛେ ସେଇଟା କ'ଣ ହୁଏ? ସେଇଥିପାଇଁ ଆମେ ଯଦି ଭାଙ୍ଗି ପଡ଼ିବା ତାହେଲେ ଜୀବନରେ ଆଗକୁ ବଢ଼ିବ କେମିତି?
ମୁଁ କାହିଁକି ଭାଙ୍ଗି ପଡ଼ିଛି ତମକୁ କେମିତି ବୁଝେଇବି ଶ୍ରଦ୍ଧା? ନା, ପାରିବିନି। ଜେଜେ ମୋ ବାହାଘର ବର୍ଷା ସହିତ କରିବାକୁ ଚାହୁଁଛନ୍ତି ସେ କଥା ମୁଁ ତମକୁ କହିପାରିବିନି, କାହିଁକିନା ମୁଁ ଜାଣିଛି ସେ କଥା ଶୁଣିଲେ ତମେ ବି ଭାଙ୍ଗି ପଡ଼ିବ। ଯଦି ତମେ ଭାବୁଛ ତମ ସହିତ ମୋ ମ୍ୟାରେଜ୍ ପ୍ରପୋଜାଲକୁ ଜେଜେ ଆକ୍ସେପ୍ଟ କଲେନି ସେଇଥିପାଇଁ ମୁଁ ଖରାପ ଭାବିଛି, ତାହେଲେ ତମେ ଭାବ। କିନ୍ତୁ ମୁଁ ସତ କଥାଟା କହି ତମ ମନ ଭାଙ୍ଗି ଦେଇପାରିବିନି। ଆଉ ହଁ, ସିମ୍ବା ଆଉ କବିତା ବାପାଙ୍କୁ ବି ଏ ବିଷୟରେ ତମକୁ କିଛି କହିବାକୁ ମନା କରିବି। ୟେସ୍।
ହ୍ୟାଲୋ, କୋଉଠି ହଜି ଯାଇଛ? ମୁଁ ଯାହା କହୁଛି ତମେ ଶୁଣିପାରୁଛ ନା ମୁଁ ଖାଲି ମିଛଟାରେ ଏମିତି ବକବକ ହଉଛି?
ହଁ, ମୁଁ ତମ କଥା ଶୁଣୁଛି।
ତାହେଲେ ଯାଅ, ନିଜ ଫ୍ୟାମିଲି ସହିତ ପୂଜାରେ ପାର୍ଟିସିପେଟ୍ କର। ସେମାନେ ତମ କଥାରେ ରାଜି ହେଲେନି କ'ଣ ସେଇଥିପାଇଁ ତମେ ସେମାନଙ୍କ ସହିତ ପୂଜାରେ ପାର୍ଟିସିପେଟ୍ କରିବନି?
ଫାଇନାଲି ତୁ ହାରିବୁ ଶ୍ରଦ୍ଧା। ସାଇଙ୍କ ଜେଜେ ସାଇଙ୍କ ସହିତ ମୋ ମ୍ୟାରେଜ୍ ଫାଇନାଲ୍ କରିସାରିଛନ୍ତି, ଆଉ ଏ ମ୍ୟାରେଜକୁ କେହି ବି ଅଟକେଇ ପାରିବେନି। ହୁଏତ ତୁ ଏ ବାହାଘର ବନ୍ଦ କରିବା ପାଇଁ କିଛି ନା କିଛି ଚାଲ ନିଶ୍ଚୟ ଖେଳିଥାନ୍ତୁ, କିନ୍ତୁ ସାଇଙ୍କ ସହିତ ମୋ ବାହାଘର ନ ସରିବା ଯାଏଁ ତୁ ଏ ବାହାଘର ବିଷୟରେ କିଛି ବି ଜାଣିପାରିବୁନି। ଯେତେବେଳେ ତୁ ଏ ବିଷୟରେ ଜାଣିବୁ ସେତେବେଳେ ସାଇ ମୋ ମଥାରେ ସିନ୍ଦୁର ଦେଇସାରିଥିବେ। ବିଚାରୀ ତୋର ସବୁ ସ୍ୱପ୍ନ ଭାଙ୍ଗି ଚୂନା ହେଇଗଲା।